ଗାଁ ମୁଣ୍ଡ ରାସ୍ତାକଡ଼ରେ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଦୀର୍ଘ ଦିନ ଧରି ପଡ଼ି ରହିବା ପରେ ଶବଟି ପଚି ସଢ଼ି ଦୁର୍ଗନ୍ଧ ବାହାରିଥିଲା। ତେଣୁ ସ୍ଥାନୀୟ ଗ୍ରାମବାସୀମାନେ ଜାଣିବାକୁ ପାଇ କପ୍ତିପଦା ପୁଲିସକୁ ଖବର ଦେଇଥିଲେ। କିନ୍ତୁ ପୁଲିସ ଘଟଣାସ୍ଥଳକୁ ନ ଆସି ଆମେ ସେଠାକୁ ଗଲେ ଆମର ଖର୍ଚ୍ଚ କିଏ ଦେବ ବୋଲି କହି ସେଠାକାର ସରପଞ୍ଚକୁ ଜଣାଇବାକୁ କହିଥିବା ଲୋକମାନେ ଅଭିଯୋଗ ଆଣିଛନ୍ତି।
ଏଇଟା ଆମର ହେଇଗଲା ଏଇ ବୁଧବାର ଦିନ ଦ୍ୱିପହରିଆ ନଟାପଡ଼ା ଲୋକ ଏବାଟେ ଆସୁଥିଲେ ଆମ ଗାଁକୁ ମିଟିଂ। ସିଏ ଆସି ଦେଖିଲେ ଯେ ଏଠି ଗୋଟେ ଶବ ପଡ଼ିଛି। ଆମ ଦେଖିବା
କେତେ ଦିନ ପଡ଼ିଗଲ ଶବ ପଡ଼ିଛି?
ତଥାପି ହଁ 5-6 ଦିନ ଖଣ୍ଡେ ହେଇଗଲାଣି।
ଜଣେଇଥିଲ ପୋଲିସ ବାଲାକୁ?
ହଁ, ଜଣେଇଥିଲେ।
କ'ଣ କହିଲେ?
ସିଏ କହିଲେ ଆପଣ ସେ ଆପଣଙ୍କ ସରପଞ୍ଚକୁ କୁହନ୍ତୁ, ସିଏ ଆମକୁ କହିଲେ ଆମେ ଯିବୁ, ଆପଣଙ୍କ କଥାରେ ଆମେ ଯିବୁ, ଖର୍ଚ୍ଚ କିଏ ଦେବ? ଆମେ କହିଲୁ ହଁ, ସେମିତି ତ ଆମେ ଖର୍ଚ୍ଚ ପତ୍ର କେଉଁଠୁ ଆଣିଦେବା? ତେଣୁ ସରପଞ୍ଚ କହିଲେ, ସରପଞ୍ଚ
କିଏ ଖର୍ଚ୍ଚ ମାଗିଲା?
ସେଇ ସେ ପୋଲିସ ବାଲା ଗୁଡ଼ା। ସେ କହିଲେ ଆମେ ଯିବା, ଖର୍ଚ୍ଚ କିଏ ଦେବ?
କୋଉ ପୋଲିସ?
ଏ କପ୍ତିପଦା ପୋଲିସ।
ଖର୍ଚ୍ଚ ମାଗୁଥିଲେ?
ଆଜ୍ଞା। ସେ କହିଲେ ଖର୍ଚ୍ଚ ପତ୍ର ସେଇଠି ହେବ, ସେ ଦେବ କିଏ? ସେ କହିଲେ ପଞ୍ଚାୟତ ବୁଝିବ, ତୁମ ସରପଞ୍ଚ ଅଛି, ସରପଞ୍ଚକୁ କୁହ, ସିଏ ସରପଞ୍ଚ ସେଇଟା କାମ କରିବ। ତାପରେ ସରପଞ୍ଚକୁ ଜଣେଇଥିଲେ, ଆମ PS ମେମ୍ବରକୁ ଜଣେଇଲେ, ନାୟକ ସରପଞ୍ଚକୁ ଜଣେଇଲେ। ତେଣୁ ସିଏ କିଛି ତ ସବୁ ତ କହିଲେ ବୁଝିବା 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 ହେଇକି ଲୋକଟା ପଚିଗଲାଣି। ବାଟ କଟଣା ଆଉ ଯିବା ଆସିବା ସ୍କୁଲଟା ପାଖରେ, ସେଇ ରାସ୍ତା ଦେଇ ଯିବା ଆସିବା କରୁଛୁ, ଆଉ ସ୍କୁଲଟା ପାଖରେ ଅଛି, ତେଣୁ ଛୁଆ ପିଲା କେହି ଯାଇପାରୁନାହାନ୍ତି। ଆଉ ହାଟ ବଜାର ବି ଆମର ସେଇ ରାସ୍ତାକୁ ଦେଇକି ଯାଇତେ ହୁଏ।
ଅବସ୍ଥା କେମିତି?
ବର୍ତ୍ତମାନ ତ କାଲି ଦେଖୁଥିଲେ ଲୋକଟା ମାନେ ସେରକମ ଥିଲା, ଆଜି ନାଇଟ୍ ଭିତରେ ତ ଖାଇ ଦେଇଛନ୍ତି କୁକୁର, ଆଉ କିଛି ନାହିଁ, ଖାଲି ଡ୍ରେସ୍ ଗୁଡ଼ା ପଡ଼ି ରହୁଛି। ଆଉ ପାଖକୁ ତ ଯାଇ ଦେଖିପାରୁନି ଆମେ, ବାସ୍ନା ହେଉଛୁ ଖାଲି।
ତମେ କିନ୍ତୁ ଜଣେଇଥିଲ ପୋଲିସ?
ହଁ, ଜଣେଇଥିଲେ, ସମସ୍ତଙ୍କୁ ଜଣେଇଛେ।
ତେବେ ଜଣେ ଅଜଣା ବ୍ୟକ୍ତିଙ୍କ ଗଳିତ ମୃତଦେହ ଗାଁ ମୁଣ୍ଡ ରାସ୍ତାକଡ଼ରେ ପଡ଼ିଥିଲେ ମଧ୍ୟ ପୋଲିସ ଗ୍ରାମର ଲୋକଙ୍କଠାରୁ ଖବର ପାଇ ନ ଆସିବା ଅତି ଦୁଃଖଦ ବିଷୟ। ଏପରିକି ସେହି ରାସ୍ତା ଦେଇ ଗ୍ରାମର ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଆସ କରିବା ସହିତ ଗ୍ରାମବାସୀମାନେ ମଧ୍ୟ ହାଟ ବଜାରକୁ ଯିବା ଆସିବା କରିଥାନ୍ତି। କିନ୍ତୁ ପୁଲିସକୁ ଖବର ଦେବା ପରେ ମଧ୍ୟ ପୁଲିସ ଖର୍ଚ୍ଚ ମାଗିବା ଅତି ନିନ୍ଦନୀୟ ବିଷୟ, ଯାହାକୁ ନେଇ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତ ଟିକରପଦା ଗ୍ରାମ 6 ନମ୍ବର ୱାର୍ଡର ଗ୍ରାମବାସୀମାନେ ଆମ କୋଣାର୍କ ଲାଇଫର ସ୍ଥାନୀୟ ପ୍ରତିନିଧିଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଏହାପରେ କପ୍ତିପଦା ପୁଲିସ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ଏହାର ତଦନ୍ତ ଜାରି ରଖିଛନ୍ତି। ତେବେ ଗଳିତ ମୃତଦେହଟି କାହାର ତାହା ଜଣାପଡ଼ିନଥିବା ସୂଚନା ମିଳିଛି। ଏପରିକି ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ 3-4 ଦିନ ଏହି ଶବଟି ପଡ଼ି ରହିବା ପରେ ପୋଲିସକୁ ଖବର ଦିଆଯାଇଥିଲେ ମଧ୍ୟ ପୁଲିସ ଘଟଣାସ୍ଥଳକୁ ନ ଆସିବାରୁ ଗତକାଲି ରାତିରେ ମୃତଦେହଟିକୁ କୁକୁରମାନେ ଖାଇଛନ୍ତି, ଯାହା ଏକ ସମ୍ବେଦନଶୀଳ ବିଷୟ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦାରୁ ଜଗଦୀଶ ମୁର୍ମୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।